ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମ୍ୟାଚ୍ ଫିକ୍ସିଂ ନେଇ ରାହୁଲଙ୍କର ଅଭିଯୋଗ ପରେ ରାଜନୀତି ସରଗରମ। ନିର୍ବାଚନ କମିଶନ ରଖିଲା ଉତ୍ତର। ଅଭିଯୋଗ ନିୟମ ଏବଂ ବ୍ୟବସ୍ଥା ଉପରେ ଅପମାନ, ଜେପି ନଡ୍ଡାଙ୍କର ଜବାବ। ବାରମ୍ବାର ପରାଜୟରେ ହତାଶ ହୋଇପଡ଼ିଛନ୍ତି ରାହୁଲ ଗାନ୍ଧୀ। ବାଙ୍ଗାଲୋର ଘଟଣା ପରେ ସତର୍କ ଓଡ଼ିଶା ସରକାର। ରଥଯାତ୍ରାରେ ଦଳାଚକଟା ଏଡ଼ାଇବା ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ସ୍ଥିତି ଉପୁଜିଲେ ଏଡ଼ାଇବା ପାଇଁ ମକଡ୍ରିଲ୍। ବିଭିନ୍ନ ବିଭାଗର ଏସ୍ଓପି ପାଳନ ନେଇ ସମନ୍ୱୟ ପରୀକ୍ଷା। ସେପଟେ ସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ରଥ ଉପରକୁ ଉଠିଲା ଚାରି ନାହକା। ବୃଦ୍ଧ, ବୃଦ୍ଧା ଏବଂ ଦିବ୍ୟାଙ୍ଗଙ୍କୁ ଠିକ୍ ସମୟରେ ମିଳୁନି ଭତ୍ତା। 15 ତାରିଖ ଡେଇଁବା ପରେ ବଢୁଛି ଚିନ୍ତା। ଅବ୍ୟବସ୍ଥାକୁ ନେଇ ଗାଁ ଗାଁରେ ଅସନ୍ତୋଷ ଝାଡ଼ିଲେଣି ହିତାଧିକାରୀ। ମନ୍ତ୍ରୀ କହିଲେ ଖବର ନାହିଁ, ଏଭଳି ହେଉଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନାହିଁ ନାହିଁରେ ଚାଲିଛି ବିଶ୍ୱବିଦ୍ୟାଳୟ ସିନେଟ୍, ନାହିଁ କି କୁଳପତି ନାହାନ୍ତି। ଖାଲି ପଡ଼ିଛି ମାଳ ମାଳ ଅଧ୍ୟାପକ ପଦ। ଅଧାରୁ କମ୍ ସଦସ୍ୟରେ ଚାଲିଛି ସିଣ୍ଡିକେଟ୍। ଉଠିଲାଣି ପ୍ରଶ୍ନ, ବିଜ୍ଞପ୍ତି ପ୍ରକାଶ ପାଇଥିଲେ ବି କେମିତି ହେବ କୁଳପତି ଚୟନ? ଶୈତାନଙ୍କ ଟାର୍ଗେଟରେ କୁନି ଝିଅ। ବ୍ରହ୍ମପୁର ଦୁଇ ନାବାଳିକାଙ୍କ ଗଣଦୁଷ୍କର୍ମକୁ ନେଇ ହଇଚଇ ସ୍ତବ୍ଧ କରିଦେଲା। ବରଗଡ଼ରେ ନାବାଳିକାଙ୍କର ମୃତ୍ୟୁ। ଭଦ୍ରକରେ ଦୁଇ ଜଣଙ୍କୁ ଅପହରଣ ଅଭିଯୋଗ। ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ବଢୁଛି ଅସନ୍ତୋଷ। ଶିଳ୍ପ ଜଳଯୋଗାଣକୁ ବିରୋଧ ଏବଂ ବଢୁଛି ବାଲି ମାଫିଆ ରାଜ। ବିପଦରେ ଗଞ୍ଜାମ ଜୀବନଧାରା ଋଷିକୁଲ୍ୟା ନଦୀ। ଜିଲ୍ଲାରେ ତେଜୁଛି ଆନ୍ଦୋଳନ। ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର ଯୋଗଦେଇ ଭରିଲେ ରଣହୁଙ୍କାର। କହିଲେ ଆଗକୁ ଓଡ଼ିଶାରେ ହେବ ନର୍ମଦା ଭଳି ଆନ୍ଦୋଳନ। ରାୟଗଡ଼ାରେ ବ୍ୟାପୁଛି ଅଜଣା ଜ୍ୱର। ଚିହ୍ନି ପାରୁନାହାନ୍ତି ଡାକ୍ତର। ହାତ ଗୋଡ଼ ବିନ୍ଧୁଛି, ଔଷଧ ଖାଇଲେ କମିଯାଇ ପୁଣି କମ୍ପ ଆସୁଛି। ରକ୍ତ ପରୀକ୍ଷା ରିପୋର୍ଟରେ ଆସୁଛି ମ୍ୟାଲେରିଆ ନେଗେଟିଭ। ଅନ୍ୟ ରୋଗ ସନ୍ଦେହରେ ଅଧିକ ଯାଞ୍ଚ ପାଇଁ ବାହାରକୁ ପଠାଗଲା ନମୁନା। ଆଜି ଦିନସାରା ଚର୍ଚ୍ଚାରେ ଅଛନ୍ତି କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନକୁ ଜାତୀୟ ଏବଂ ଆଞ୍ଚଳିକ ଖବରକାଗଜଗୁଡ଼ିକରେ ବିରୋଧୀ ଦଳ ନେତାଙ୍କର ସ୍ତମ୍ଭକୁ ନେଇ ଦେଶର ରାଜନୀତି ଆଜି ସରଗରମ ହୋଇଛି। ଆଉ ଏ ସ୍ତମ୍ଭରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମ୍ୟାଚ୍ ଫିକ୍ସିଂ ହୋଇଥିଲା ବୋଲି ସିଧା ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ। ମହାରାଷ୍ଟ୍ର ବିଧାନସଭା ଯେଉଁଠି ମ୍ୟାଚ୍ ଫିକ୍ସିଂ ହୋଇଥିଲା, ଏ ଅଭିଯୋଗ ଆଣୁଛନ୍ତି ରାହୁଲ ଗାନ୍ଧୀ। ଯାହା କୁହାଯାଉଛି କି ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ 288 ଆସନ ମଧ୍ୟରୁ ବିଜେପି, ଶିବସେନା ଏବଂ ଏନ୍ସିପିର ମହାୟୁତି ମେଣ୍ଟକୁ ମିଳିଥିଲା 235 ଆସନ। କେବଳ ବିଜେପିକୁ 132 ଆସନ ମିଳିଥିଲା। ଏହି ଫଳାଫଳକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିଲେ ଏବଂ ଏହାକୁ ନେଇ ରାହୁଲ ବର୍ତ୍ତମାନ ସମୟରେ ଇଏ ଅଭିଯୋଗ ଆଣୁଛନ୍ତି। ମହାରାଷ୍ଟ୍ର ନିର୍ବାଚନରେ କିଏ କରିଥିଲା ମ୍ୟାଚ୍ ଫିକ୍ସିଂ? ମହାରାଷ୍ଟ୍ରରେ ଓଲଟ ପାଲଟ ପାଇଁ ଏନ୍ଡିଏର ପାଞ୍ଚ ପ୍ରକାର ମଡେଲ ଗ୍ରହଣ କରାଯାଇଥିଲା। ନିର୍ବାଚନ କମିଶନଙ୍କର ନିଯୁକ୍ତି ପାଇଁ ପ୍ୟାନେଲରେ ରିଗିଂ ହୋଇଥିଲା। ଭୋଟର ତାଲିକାରେ ଜାଲ ଭୋଟରଙ୍କୁ ସ୍ଥାନ ଦିଆଯାଇଥିଲା। ନିର୍ବାଚନ କମିଶନଙ୍କର ନିଯୁକ୍ତି ପାଇଁ ପ୍ୟାନେଲରେ ରିଗିଂ କରାଯାଇଥିଲା। ଭୋଟ ଗ୍ରହଣ ପ୍ରତିଶତକୁ ଅଧିକ ଦର୍ଶାଯାଇଥିଲା। ବିଜେପି କମ୍ ଭୋଟ ପାଉଥିବା ସ୍ଥାନଗୁଡ଼ିକରେ ଜାଲ ଭୋଟରଙ୍କୁ ସ୍ଥାନିତ କରିବା, ପ୍ରମାଣଗୁଡ଼ିକୁ ଅଗୋଚରରେ ରଖିବା। ମହାରାଷ୍ଟ୍ରରେ ଓଲଟପାଲଟ ପାଇଁ ଏନ୍ଡିଏର ପାଞ୍ଚ ପ୍ରକାର ମଡେଲ ଗ୍ରହଣ କରାଯାଇଥିଲା। ମହାରାଷ୍ଟ୍ର ନିର୍ବାଚନରେ ମ୍ୟାଚ୍ ଫିକ୍ସିଂ ହୋଇଥିବା ନେଇ ଇଏ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀ ଆଣୁଛନ୍ତି। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ପ୍ରଶ୍ନର ଜବାବ ଦେଉଛନ୍ତି ନିର୍ବାଚନ କମିଶନ। କମିଶନ କହିଛନ୍ତି କି ଭୋଟର ଲିଷ୍ଟକୁ ନେଇ ଅଭିଯୋଗ ଆସିବା ଭିତ୍ତିହୀନ ଏବଂ ଇଏ ଅଭିଯୋଗ ବର୍ତ୍ତମାନ ସମୟରେ ଯାହା ଲଗାଯାଇଛି, ରାହୁଲ ଗାନ୍ଧୀ ଲଗାଇଛନ୍ତି, ଏହାକୁ ଭିତ୍ତିହୀନ ବୋଲି କୁହାଯାଇଛି। ରାହୁଲଙ୍କର ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ନିର୍ବାଚନ କମିଶନ। ଅଭିଯୋଗ ନିୟମ ଏବଂ ବ୍ୟବସ୍ଥା ଉପରେ ଏହା ଅପମାନ ବୋଲି କୁହାଯାଉଛି। କମିଶନଙ୍କ ଉପରେ ଆଧାରହୀନ ଅଭିଯୋଗ କରିବା ଅସଙ୍ଗତ ଏବଂ ଗମ୍ଭୀର ବିଷୟ। ମହାରାଷ୍ଟ୍ର ନିର୍ବାଚନ ଫଳାଫଳ ସମ୍ପୂର୍ଣ୍ଣ ଭାବରେ ଠିକ୍ ଏବଂ ସ୍ୱଚ୍ଛ।
ଲକ୍ଷ ଲକ୍ଷ ନିର୍ବାଚନ କର୍ମଚାରୀଙ୍କୁ ହତୋତ୍ସାହିତ କରୁଛି ଇଏ ଅଭିଯୋଗ। ଭୋଟରଙ୍କର ନିଷ୍ପତ୍ତି ପରେ ଏଭଳି ଅଭିଯୋଗ ଠିକ୍ ନୁହେଁ। ସମସ୍ତ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ରହିଛି, ତଥ୍ୟକୁ ଅଣଦେଖା କରାଯାଉଛି। ନିର୍ବାଚନ କମିଶନଙ୍କର ଇଏ ହେଉଛି ଜବାବ। ରାହୁଲ ଯେତେବେଳେ ଅଭିଯୋଗ ଲଗାଇଛନ୍ତି କି କେଉଁଭଳି ଭାବରେ ନିର୍ବାଚନରେ ସ୍ୱଚ୍ଛତା ନଥିଲା, ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ 288 ଆସନ ମଧ୍ୟରୁ ବିଜେପି, ଶିବସେନା ଏବଂ ଏନ୍ସିପିର ମହାୟୁତି ମେଣ୍ଟକୁ ମିଳିଥିଲା 235 ଆସନ, କେବଳ ବିଜେପିକୁ 132 ଆସନ ମିଳିଥିଲା। ଏ ଫଳାଫଳକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିଲେ। ତେବେ ଏହାର ଭିତରେ ଯେଉଁ ଖବର ସାମ୍ନାକୁ ଆସୁଛି, ମହାରାଷ୍ଟ୍ର ଓଲଟପାଲଟ ପାଇଁ ଏନ୍ଡିଏର 5 ପ୍ରକାର ମଡେଲକୁ ଗ୍ରହଣ କରାଯାଇଥିଲା। ନିର୍ବାଚନ କମିଶନଙ୍କର ନିଯୁକ୍ତି ପାଇଁ ପ୍ୟାନେଲରେ ରିଗିଂ ହୋଇଥିଲା। ଭୋଟର ତାଲିକାରେ ଜାଲ ଭୋଟରଙ୍କୁ ସ୍ଥାନ ଦିଆଯାଇଥିଲା। ଇଏ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀ ଲଗାଉଥିବା ବେଳେ ନିର୍ବାଚନ କମିଶନ ଏହାର ଜବାବ ରଖିଛନ୍ତି ଏବଂ ଏ ସବୁ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ଅନ୍ୟପଟେ ଜେପି ନଡ୍ଡା ଇଏ ଅଭିଯୋଗର ଉତ୍ତର ରଖିଛନ୍ତି। ଜେପି ନଡ୍ଡା ସିଧାସଳଖ କହିଛନ୍ତି କି ଏ ଅଭିଯୋଗରେ କୌଣସି ପ୍ରମାଣ ନାହିଁ ଏବଂ ଏ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ଜେପି ନଡ୍ଡା। ରାହୁଲଙ୍କର ଲେଖା ମିଛର ପ୍ରଚାର ପାଇଁ ଇଏ ହେଉଛି ବ୍ଲୁପ୍ରିଣ୍ଟ। ବାରମ୍ବାର ପରାଜୟରେ ହତାଶ ହୋଇପଡ଼ିଛନ୍ତି ରାହୁଲ ଗାନ୍ଧୀ। ନଡ୍ଡା ଇଏ ଜବାବ ରଖୁଛନ୍ତି, ତଥ୍ୟ ଏବଂ ପରିସଂଖ୍ୟାନକୁ ଦେଖୁନାହାନ୍ତି ରାହୁଲ ଗାନ୍ଧୀ। ବିହାରରେ ମଧ୍ୟ କଂଗ୍ରେସ ପରାଜୟ ବରଣ କରିବ। ଲୋକତନ୍ତ୍ରରେ ଡ୍ରାମା ନୁହେଁ, ସତର ସାମ୍ନା କରିବା ଉଚିତ। ରାହୁଲଙ୍କର ଲେଖା ମିଛର ପ୍ରସାର ପାଇଁ ବ୍ଲୁ ପ୍ରିଣ୍ଟ, ଏକଥା ଜେପି ନଡ୍ଡା କହିଛନ୍ତି। ବାରମ୍ବାର ପରାଜୟରେ ହତାଶ ହୋଇପଡ଼ିଛନ୍ତି ରାହୁଲ ଗାନ୍ଧୀ ଏବଂ ଆତ୍ମମନ୍ଥନ ବଦଳରେ ରାହୁଲ ମିଛ ଅଭିଯୋଗ କରୁଛନ୍ତି। ସାରା ରାଜ୍ୟରେ ଦୁଷ୍କର୍ମ ଘଟଣା ବଢ଼ି ବଢ଼ି ଚାଲିଛି। ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଦୁଷ୍କର୍ମ ନେଇ ଖବର ଆସୁଛି, ଗଣମାଧ୍ୟମରେ ଖବର ବାହାରୁଛି। ଲାଗୁଛି ଛୋଟ ଝିଅଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି ଓଡ଼ିଶା। ସ୍ଥିତି ଏମିତି ହେଲାଣି ଯେ ଅଭିଭାବକ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି। ଦେଖନ୍ତୁ ରିପୋର୍ଟ।
ରାଜ୍ୟରେ ବଢୁଛି ଦୁଷ୍କର୍ମ ଘଟଣା। ଓଡ଼ିଶାରେ ଅସୁରକ୍ଷିତ ନାବାଳିକା। ଗତ 48 ଘଣ୍ଟା ଭିତରେ ନାବାଳିକାଙ୍କୁ ଗଣଦୁଷ୍କର୍ମ, ହତ୍ୟା ଓ ଅପହରଣ ଖବର ସାରା ରାଜ୍ୟରେ ହଇଚଇ ଖେଳାଇ ଦେଇଛି। ବ୍ରହ୍ମପୁରରେ 2 ଜଣ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୋଳନ୍ଥରା ଥାନା ଅଞ୍ଚଳର 2 ନାବାଳିକାଙ୍କୁ ବନ୍ଧୁତା ଆଳରେ ଡାକି 4 ଜଣ ନରପିଶାଚ ଗଣଦୁଷ୍କର୍ମ କରିବା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସେପଟେ ବରଗଡ଼ ସଦର ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଛି ସୈତାନ। ମାମୁଁ ଘରକୁ ଯାଇ ନିଖୋଜ ଥିବା ନାବାଳିକାଙ୍କୁ ଜଣେ ଯୁବକ ଗୁରୁତର ଅବସ୍ଥାରେ ସୋହେଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ନାବାଳିକାଙ୍କର ମୃତ୍ୟୁ ହୋଇଥିଲା। ରାଜ୍ୟରେ ବଢୁଥିବା ଦୁଷ୍କର୍ମ ମାମଲାକୁ ନେଇ ଚିନ୍ତାରେ ପଡ଼ିଲେଣି ଅଭିଭାବକ।
ଆମେ ସନ୍ଦେହ କରୁଛୁ ଯେ ସେ ପିଲା ସହିତ ତାର ସମ୍ପର୍କ ଥିଲା। ସେ ଆନିକରି ଏଇଛେ, ଆନିକରି ଆସିକରି ଯାଦ୍ୱାରା କି ସେ ରେପ୍ ଆଣ୍ଡ ମର୍ଡ଼ର କରିକି ତାକୁ ଖତମ କରିଦେଇଛନ୍। ହସ୍ପିଟାଲକେ ଲାଷ୍ଟ ମୋମେଣ୍ଟକେ ଆଣିଛନ୍।
ଅଭିଭାବକ ଚାହିଁଲେ ବି ଗୋଟେ ପିଲାକୁ ଘର ଭିତରେ ବାନ୍ଧିକି ରଖିପାରିବେନି। ଯଦି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ଯେଉଁମାନେ ଏଇ ରୁଗ୍ଣ ମାନସିକତାର ଲୋକମାନେ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ପଛଘୁଞ୍ଚା ଦେବେ ଏବଂ ମନରେ ଭୟ ଜାତ ହେବ।
ନା, ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି ହେଲାଣି, ଆମେ ପିଲାଙ୍କୁ ମାନେ ବହୁତ ଭୟଭୀତ ଲାଗୁଛି ଛାଡ଼ିବାକୁ। ଆଜିକାଲି ଯେଉଁ ଛୋଟ ଛୋଟ ପିଲାଙ୍କୁ ଯେଉଁ ରେପ୍ କରାଯାଉଛି, ଇଏ ହେଉଛି, ଟର୍ଚର କରୁଛନ୍ତି। କିନ୍ତୁ ସରକାର ଏବେ ଟିକେ ନା ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ଟିକେ ବେଟର୍ ହୁଅନ୍ତା। ଆଉ
ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅଞ୍ଚଳ କାନିସାହି ଓ ହରିପୁର ଗାଁରୁ 2 ଜଣ ନାବାଳିକାଙ୍କୁ ଅପହରଣ ଅଭିଯୋଗ। ଥାନାରେ ଏତଲା ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି, ଓଲଟା ଅପହରଣକାରୀଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ ହୋଇଛି। ଆଗକୁ ପୋଲିସ କିଛି ନ କଲେ ଥାନା ଆଗରେ ଆତ୍ମାହୁତି ଦେବାକୁ ନାବାଳିକାଙ୍କ ପରିବାର ଚେତାବନୀ ଦେଇଛନ୍ତି।
ହେଲେ କହୁଛନ୍ତି ଆମେ ବୁଝୁଛୁ, ଯେତେବେଳେ ଗଲାବେଳକୁ କହୁଛନ୍ତି ଆମେ ବୁଝୁଛୁ, ଆଉ କିଛି କହୁନାହାନ୍ତି। ମୋ ଛୁଆ କୋଉଠି ଅଛି ମୁଁ ପାଇବି? ମୁଁ ଛୋଟିଆ ଛୁଆଟା କୁଆଡ଼େ ଯାଇଛି, ମୁଁ କିଛି ଖବର ପାଉନି।
ପୋଲିସ କହୁଛନ୍ତି ଆମେ ଦେଖୁଛୁ, ଆଉ ଦେଖୁଛୁ ବୋଲି କହିକି ତ କାହିଁ କିଛି ଆଉ କହୁନାହାନ୍ତି। 14 ବର୍ଷର ଝିଅ ବଡ଼ ହେଇଛି, ଆମେ ଛାଡ଼ିଦେବୁ।
ତେବେ ଏସବୁ ଭିତରେ ବ୍ରହ୍ମପୁର ପୋଲିସ 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। 2 ନାବାଳିକାଙ୍କୁ କାଉନସେଲିଂ ପାଇଁ ଚାଇଲ୍ଡ ହେଲ୍ପଲାଇନକୁ ପଠାଯାଇଛି।
ଏବେ ଗୋଳନ୍ଥରା ପୋଲିସ ସେ 4 ଜଣ ଆକ୍ୟୁଜକୁ ଧରାଯାଇଛି।
ବର୍ତ୍ତମାନ ସେ ଚାରି ଜଣ ଯାକ ଆକ୍ୟୁଜ୍ଡ ଯେତେବେଳେ ସେମାନେ ଏସ୍କେପ୍ ହେବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ଧରାହେଇଛି। ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେଉଛନ୍ତି।
ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ 2024 ଜୁନ୍ରୁ ଡିସେମ୍ବର ମଧ୍ୟରେ 769ଟି ନାବାଳିକା ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ସେହିପରି 509 ଜଣ ମହିଳା ଓ 41ଟି ଗଣଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। ବରଗଡ଼ରୁ ଅନନ୍ତ ମଟାରୀ, ଚାନ୍ଦବାଲିରୁ ଅରୁଣ ସାହୁ, କଟକରୁ କାଳିଚରଣ ରଞ୍ଜିତ ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଋଷିକୁଲ୍ୟା ନଦୀ ସୁରକ୍ଷାକୁ ନେଇ ସମାବେଶ। ଗଞ୍ଜାମ ଋଷିକୁଲ୍ୟା ମୁହାଣ ନିକଟ ପାଲିବନ୍ଧଠାରେ ଇଏ ସମାବେଶ ହୋଇଛି। ଏଥିରେ ଯୋଗ ଦେଇଛନ୍ତି ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର। ସେ କହିଛନ୍ତି, ପ୍ରକୃତିର ବିପଦ ସଂକେତକୁ ସରକାର ବୁଝିବା ଆବଶ୍ୟକ।
ବିପଦରେ ଓଡ଼ିଶାର ନଦୀ, ଫେଲ୍ ମାରୁଛି ସରକାରୀ ଯୋଜନା। ଦିନ ଥିଲା ଋଷିକୁଲ୍ୟା ନଦୀକୁ ଗଞ୍ଜାମ ଜିଲ୍ଲାର ଜୀବନରେଖା କୁହାଯାଉଥିଲା। ଏବେ କିନ୍ତୁ ନିଜର ପରିଚୟ ଖୋଜୁଛି ଋଷିକୁଲ୍ୟା। ଦିନକୁ ଦିନ ବିପଦରେ ହିଁ ନଦୀ। ଛତ୍ରପୁର ବ୍ଲକ ପୋଟଲାମପୁରଠାରେ ଋଷିକୁଲ୍ୟା ନଦୀ ବଞ୍ଚାଅ ଅଭିଯାନ ପକ୍ଷରୁ ସଚେତନତା ଶୋଭାଯାତ୍ରା ଓ ସମାବେଶରେ ଯୋଗଦେବା ପରେ ଓଡ଼ିଶାରେ ବହିଯାଉଥିବା ନଦୀର ସ୍ଥିତିକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ବିଶିଷ୍ଟ ପରିବେଶବିତ୍ ତଥା ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତ୍ରୀ ମେଧା ପାଟକର। ନଦୀରେ ଜଳପ୍ରବାହ କମି କମି ଯାଉଥିବାରୁ ସମୁଦ୍ର ଲୁଣି ପାଣି ନଦୀ ଭିତରକୁ ଓ ମାଟି ତଳେ ତଳେ ମାଡ଼ି ମାଡ଼ି ଆସୁଛି। ଏହାର ପ୍ରଭାବରେ ନଳକୂଅ ଓ ବିଭିନ୍ନ ପାଣି ଯୋଗାଣ ପ୍ରକଳ୍ପରେ ଲୁଣିଆ ପାଣି ଆସୁଥିବାରୁ ଚିନ୍ତାରେ ସ୍ଥାନୀୟ ବାସିନ୍ଦା।
ମାତ୍ର ବର୍ତ୍ତମାନ ଯେଉଁ 30 ବର୍ଷ 40 ବର୍ଷ ତଳେ ଆମର ଋଷିକୁଲ୍ୟା ଚିରସ୍ରୋତା ହେଇଥିଲା, ସବୁବେଳେ ପାଣି ଆସେ। ଖରାଦିନେ ବର୍ଷା ଦିନେ ଆପଣଙ୍କର ବାରମାସୀ ପାଣି ହୁଏ। ଏବେ କେବଳ ବର୍ଷା ଦିନେ ହିଁ ପାଣି, ଏବେ ଖରା ଦିନେ ଟୋପେ ପାଣି ନାହିଁ।
ଋଷିକୁଲ୍ୟାକୁ ଛାଡ଼ି ଗଞ୍ଜାମବାସୀ କେବେ ହେଲେ ବଞ୍ଚିପାରିବେ ନାହିଁ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ମେଧା ପାଟକର ଆସିଥିଲେ, ସେ ନିଶ୍ଚିତ ଭାବରେ ଋଷିକୁଲ୍ୟାର ଉନ୍ନତିକରଣ ପାଇଁ ଆଉ ଜଳଧାରାରେ ତାର ସବୁବେଳେ ଯେପରି ରହିପାରିବ ଜଳ ଋଷିକୁଲ୍ୟା ନଦୀରେ, ସେଇଥିପାଇଁ ସେ ଭିତରେ ପଦକ୍ଷେପ ନେଲେ ବହୁତ ଭଲ ହେବ।
ଶୁକ୍ରବାର ଋଷିକୁଲ୍ୟା ଅଞ୍ଚଳକୁ ଯାଇ ସମାବେଶରେ ସାମିଲ ହେବା ପରେ ଶନିବାର ଭୁବନେଶ୍ୱରରେ ଆୟୋଜିତ ଆଉ ଏକ ସମାବେଶରେ ଯୋଗଦେଇ ସରକାରଙ୍କ ଯୋଜନା ଉପରେ ବର୍ଷିଛନ୍ତି ମେଧା। ଅଭିଯୋଗ କରି କହିଛନ୍ତି, ବେଆଇନ ବାଲିଲୁଟ୍ ଓ ଜଳ ସଂରକ୍ଷଣ ପାଇଁ କୌଣସି ମେଗା ପ୍ରକଳ୍ପ ନଥିବା ବେଳେ ଶିଳ୍ପକୁ ଜଳ ଯୋଗାଣ ଯୋଗୁଁ ମୃତ ଅବସ୍ଥାରେ ରହିଛି ଋଷିକୁଲ୍ୟା। ସରକାରୀ ବାବୁଙ୍କ ସହାୟତାରେ ମାଫିଆମାନେ ଚୋରାବାଲି ଚାଲାଣ କରୁଥିବା ବେଳେ ନଦୀର ସୁରକ୍ଷା ପାଇଁ କାହାରି ଦରଦ ନାହିଁ। ତେବେ ନର୍ମଦାକୁ ବଞ୍ଚାଇବା ପାଇଁ ଯେଉଁଭଳି ଲଢ଼େଇ ହୋଇଛି, ଠିକ୍ ସେହିପରି ଓଡ଼ିଶାର ନଦୀକୁ ସୁରକ୍ଷା ଦେବା ପାଇଁ ଆନ୍ଦୋଳନ ହେବ ବୋଲି ମେଧା କହିଛନ୍ତି।
कि अवैध सैंड माइनिंग नदियों को बर्बाद कर रहा है।
यहाँ पे तो बढ़ता जा रहा है।
बिल्कुल, सब जगह, नर्मदा में भी है। मैंने केस लड़ी, हमारे हाथ में स्टे ऑर्डर्स है, फिर भी माफिया हमारे पर हमला करने आते हैं, हमको परेशान करते हैं, पर खुद रोकते नहीं हैं। कहते हैं खुले आम के हमको ऊपर का आशीर्वाद है।
ଏବଂ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କର ଅଧିକାର ଉପରେ ଏ ଆକ୍ରମଣ ଆଉ ତାଙ୍କୁ ମିଟିଂ କରିବାକୁ ନ ଦେବା, 12 ଘଣ୍ଟା ପୂର୍ବରୁ ଲିଫଲେଟ୍ ବଣ୍ଟା ହେଇଥିଲା, ସରକାର ଜାଣିଛନ୍ତି, ତାହେଲେ ଆଗରୁ କାହିଁକି ବନ୍ଦ କଲେନି? ହଠାତ୍ 12 ଘଣ୍ଟା ଭିତରେ କ'ଣ ହେଇଯାଇଥିଲା, କାହିଁକି ବନ୍ଦ କଲେ? ନା, ଇଏ ହେଉଛି କମ୍ପାନୀମାନଙ୍କର ପ୍ରେସର। କମ୍ପାନୀମାନେ ଡିସିସନ୍ କଲେ ଯେ ଆଜ୍ଞା ଆପଣ କରିଦିଅନ୍ତୁ ନା।
ବିଶ୍ୱ ପରିବେଶ ଦିବସ ଅବସରରେ ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳରେ ଆୟୋଜିତ ପରିବେଶ ସୁରକ୍ଷା ସମାବେଶରେ ଯୋଗଦେବା ପାଇଁ ଆସିଥିବା ମେଧା ପାଟକର, କୃଷକ ନେତା ଲିଙ୍ଗରାଜ, ଜନ ଆନ୍ଦୋଳନ କର୍ମୀ ନରେନ୍ଦ୍ର ମହାନ୍ତି ଓ ସାମାଜିକ କର୍ମୀ ହର ବଣିଆଙ୍କୁ ରାୟଗଡ଼ା ଷ୍ଟେସନରେ ଅଟକ ରଖିଥିଲା ପୋଲିସ। ସଭାସ୍ଥଳକୁ ଯିବାକୁ ଅନୁମତି ନାହିଁ କହି ସେମାନଙ୍କୁ ବ୍ରହ୍ମପୁରକୁ ନିଆଯାଇଥିଲା। ତେବେ ସରକାର ଭୟ ନ କରି ଜନସାଧାରଣଙ୍କ ସହ ଆଲୋଚନା କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ପରିବେଶବିତ୍। ବ୍ରହ୍ମପୁର ପ୍ରଦୀପ ପରିଛା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାୟଗଡ଼ା ଜିଲ୍ଲାରେ ବ୍ୟାପୁଛି ଅଜଣା ଜ୍ୱର। ଔଷଧ ଖାଇଲେ ଜ୍ୱର କିଛି ସମୟ କମିବା ପରେ ପୁଣି ଥରେ ଆସୁଛି। ଲୋକ ମ୍ୟାଲେରିଆ ବୋଲି ସନ୍ଦେହ କରୁଛନ୍ତି, କିନ୍ତୁ ରକ୍ତ ପରୀକ୍ଷାରୁ ମ୍ୟାଲେରିଆ ନେଗେଟିଭ୍ ଆସୁଛି। ଡାକ୍ତର ଚିକେନଗୁନିଆ କିମ୍ବା ଡେଙ୍ଗୁର ଆଶଙ୍କା କରି ରକ୍ତ ପରୀକ୍ଷା ପାଇଁ ବାହାରକୁ ପଠାଇଛନ୍ତି।
ଘରେ ଘରେ ଅଜଣା ଜ୍ୱର, ଚିହ୍ନି ପାରୁନାହାନ୍ତି ଡାକ୍ତର। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବିନିଶପୁର ଗାଁରେ ଘରେ ଘରେ ଲୋକ ଜ୍ୱରରେ ଆକ୍ରାନ୍ତ। ଗାଁରେ ପ୍ରାୟ 80ଟି ପରିବାରରେ 300ରୁ ଅଧିକ ଲୋକ ରହୁଛନ୍ତି। 60-70 ଜଣ ଜ୍ୱରରେ ଆକ୍ରାନ୍ତ। 7 ଦିନ ହେଲାଣି ଗାଁରେ ଜ୍ୱର ବ୍ୟାପିଛି। ଜ୍ୱର ହେବା ଦ୍ୱାରା ରୋଗୀର ଗୋଡ଼, ହାତ, ମୁଣ୍ଡ ସହିତ ଛାତି ଏବଂ ପେଟରେ ଯନ୍ତ୍ରଣା ଅନୁଭବ ହେଉଛି। ଚାଲିବା କଷ୍ଟ ହେଉଛି, ଖାଇବାକୁ ଇଚ୍ଛା ହେଉନି। ଔଷଧ ଖାଇଲେ ବି କିଛି ସମୟ ପାଇଁ କମିଯାଉଛି, ପରେ ପୁଣି ଥରେ ଜ୍ୱର ଆସୁଛି।
4-5 ଦିନ ହେଉଛି ପରା ଜ୍ୱର। ହାତ, ଗୋଡ଼, ଅଣ୍ଟା, ମୁଣ୍ଡ ସେଟା ବତଉଛି।
ଆଜ୍ଞା, ଜ୍ୱର ତ ଏମିତି ଗାଁ ସାରା ପୁରା ଚାଲିଛି। ଲୋକ ପୁରା ଏମିତି ପୁରା ଗାଁରେ କ'ଣ ଏମିତି ମାତି ଯାଇଛି ପୁରା। ସମଗ୍ର ଗାଁରେ 2 ଜଣ 3 ଜଣ ଜ୍ୱରରେ ଶୋଇଛନ୍ତି। ସେଇଟା କ'ଣ କରାଯିବ? ଆସିଥିଲେ, ଇଆଡ଼ୁ ସିଆଡ଼ୁ ଆସୁଛନ୍ତି, ଦେଖିଲେ, ଗଭର୍ଣ୍ଣମେଣ୍ଟରୁ ବି ଆସିଥିଲେ, ଦେଖିଥିଲେ, ରକ୍ତ ପରୀକ୍ଷା କଲେ, ଟାବଲେଟ୍ ଦେଇଛନ୍ତି, ଯାଇଛନ୍ତି।
ମୁଁ ବି 2 ସପ୍ତାହ ହେଉଛି ଜ୍ୱରରେ ପୀଡ଼ିତ ହେଇକି ଅଛି। ଆଉ ଜ୍ୱର ହେବା ସହିତ ମୁଁ ଆମର ଅଣ୍ଟା ବଥା, ହାତ ଗୋଡ଼ ବିନ୍ଧା, ମୁଣ୍ଡ ବଥା ଏସବୁ ଆକ୍ରାନ୍ତରେ ପୀଡ଼ିତ ହେଇକି ବଥାରେ ଇଏ ରହୁଛୁ। ଆଉ ବ୍ଲଡ଼ ଟେଷ୍ଟ କଲା ପରେ ବି କୌଣସି ରିପୋର୍ଟ ବାହାରୁନି।
ଗୁରୁତର 3 ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କୋଲନରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମେଡିକାଲ ଅଫିସରଙ୍କ ନେତୃତ୍ୱରେ 4 ଜଣିଆ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ରୋଗୀଙ୍କ ରକ୍ତ ପରୀକ୍ଷା କରିବା ସହିତ ଔଷଧ ବାଣ୍ଟିଛନ୍ତି। ରକ୍ତ ପରୀକ୍ଷା ରିପୋର୍ଟରେ ମ୍ୟାଲେରିଆ ନେଗେଟିଭ୍ ଆସୁଛି। ରୋଗ ଜଣାପଡ଼ୁନାହିଁ। ଡାକ୍ତର ପୁଣି ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ବାହାରକୁ ବି ପଠାଇଛନ୍ତି। ରିପୋର୍ଟ ଆସିବା ପରେ ରୋଗ ଜଣାପଡ଼ିବ ବୋଲି ଡାକ୍ତର ଜ୍ୟୋତ୍ସ୍ନାମୟୀ ରାଉତ କହିଛନ୍ତି।
ସମସ୍ତଙ୍କୁ ଯାହା ବ୍ଲଡ଼ ଟେଷ୍ଟ କଲେ ବି ନେଗେଟିଭ୍ ଆସୁଛି, କିନ୍ତୁ ସମସ୍ତଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଯାଇଛି ଯେ ଯେକୌଣସି ଗୋଟେ ଅଲଗା କ'ଣ ରୋଗ ହେଇଥାଇପାରେ। ଗତକାଲି ବି ଗୋଟେ ଡାକ୍ତର ଟିମ୍ ଆମ କଲନରାରୁ ଆସିଥିଲେ, ସେମାନେ ଟେଷ୍ଟ କରିକି ଯାଇଛନ୍ତି। ଯାହା ଯାହା ବ୍ଲଡ଼ ରିପୋର୍ଟ ଆସିଲେ ସେମାନେ ଆସନ୍ତାକାଲି ଜଣାଇବା ପାଇଁ ସେମାନେ କହିଛନ୍ତି।
ଆମେ କାଲି ସନ୍ଧ୍ୟାବେଳେ ଖବର ପାଇଲା ପରେ ଯାଇଥିଲୁ ବିନିଶପୁର। କାଲି ଯାଇ ରାତିରେ ସେଠି ଚିକିତ୍ସା କରିଥିଲୁ। ପାଖାପାଖି 30 ଜଣ ପେସେଣ୍ଟଙ୍କର ସେଠି ମ୍ୟାଲେରିଆ ଟେଷ୍ଟ ହେଲା। ପ୍ରାୟ ସମସ୍ତଙ୍କର ନେଗେଟିଭ୍ ଅଛି। କହି ହେଉନି କିଛି ଚିକେନଗୁନିଆ କି ଡେଙ୍ଗୁ। ଆମେ ସିରିୟସ୍ ନୁହଁ, ମାନେ ଆକ୍ଚୁଆଲି କନଫର୍ମ ନୁହଁ, ଟେଷ୍ଟ ପରେ ଜଣାପଡ଼ିବ।
ଗାଁର ପ୍ରାୟ ସମସ୍ତେ ଆଦିବାସୀ ସମ୍ପ୍ରଦାୟର ଏବଂ ମଜୁରୀ ଖଟି ପରିବାର ଚଳାନ୍ତି। ଜ୍ୱର ହେବା ପରେ ଚାଲି ପାରୁନଥିବାରୁ ମୂଲ ଲାଗିବା ପାଇଁ ଯାଇ ବି ହେଉନି, ଚିକିତ୍ସା ତ ଦୂରର କଥା। ପୂର୍ବରୁ ରାୟଗଡ଼ା ଜିଲ୍ଲାରେ ମ୍ୟାଲେରିଆ ବ୍ୟାପିଥିବା ବେଳେ ଏବେ ଜ୍ୱର ଚିହ୍ନଟ କରାଯାଇପାରୁନି। ଶୀଘ୍ର ପ୍ରତିକାର ନହେଲେ ସ୍ଥିତି ସଙ୍ଗୀନ ହେବାର ବି ଆଶଙ୍କା ରହିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
6 ମହଲାରୁ ଖସି ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଇଏ ଖବରଟି ଆସୁଛି କଟକରୁ। ନିର୍ମାଣାଧୀନ କୋଠାରୁ ଖସି ଶ୍ରମିକଙ୍କର ମୃତ୍ୟୁ ଘଟିଛି। କଟକରେ 6 ମହଲା କୋଠାରୁ ଖସି ପଡ଼ି ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ନିର୍ମାଣାଧୀନ କୋଠା ରହିଥିଲା ଏବଂ ଇଏ କୋଠାରୁ ଖସି ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ଶୈଳବାଳା ମହିଳା ମହାବିଦ୍ୟାଳୟ କ୍ୟାମ୍ପସରେ ନିର୍ମାଣ କାର୍ଯ୍ୟ ଚାଲିଥିଲା, ସେଠି ହିଁ ଅଘଟଣ ଦେଖିବାକୁ ମିଳିଛି। ମୃତ ଶ୍ରମିକ ଜଣକ ବାହାର ରାଜ୍ୟର ହୋଇଥିବା ନେଇ ସୂଚନା ଆସୁଛି। ଏ ଅପଡେଟ୍ ସୂଚନା, ତୁରନ୍ତ ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିଛି, କିନ୍ତୁ ଯେଉଁ ଖବର ରହିଛି ଶ୍ରମିକ ମୃତ୍ୟୁ ହୋଇସାରିଛନ୍ତି। କାଳୀଚରଣ ରଣଜିତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କାଳୀଚରଣ, ଜାଣିବା ପାଇଁ ଚାହିଁବୁ, ନିର୍ମାଣାଧୀନ କୋଠାରୁ ଖସି ପଡ଼ିଛନ୍ତି ଶ୍ରମିକ, କେଉଁ ସ୍ଥିତିରେ ଶ୍ରମିକ ଜଣକ ଖସି ପଡ଼ିଲେ ଏବଂ ତାଙ୍କର ପରିଚୟ ମିଳିଛି କି?
ଦେଖନ୍ତୁ ସୌମ୍ୟା, ଯଦି କହିବା ତେବେ କଟକ ସହରରେ ଶ୍ରମିକମାନଙ୍କ ସୁରକ୍ଷା ବୋଲି କିଛି ନାହିଁ। ଆଜି ଯଦି ଦେଖିବା ତେବେ କଟକ ଯେଉଁ ଶୈଳବାଳା ମହିଳା ମହାବିଦ୍ୟାଳୟ ରହିଛି, ସେଠାରେ ନୂତନ କୋଠା ନିର୍ମାଣ ସମୟରେ ଜଣେ 20 ବର୍ଷର ବୟସ୍କ ଶ୍ରମିକ, ଯାହାଙ୍କର ନାଁ ହେଉଛି ସୁଜୟ କୁମାର ବୋଲି ଯାହା ଜଣାପଡ଼ିଛି, ସେ ନିର୍ମାଣାଧୀନ କୋଠାରୁ ପଡ଼ି ମୃତ୍ୟୁବରଣ କରିଛନ୍ତି। ଏଇ କିଛି ସମୟ ତଳେ ତାଙ୍କର ଯଦି କହିବା ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିଥିଲା, ପହଞ୍ଚି ମେଡ଼ିକାଲ ଆଣିବା ପରେ ତାଙ୍କର ମୃତ୍ୟୁ ଘଟି ସାରିଥିଲା। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ 6 ତାଲା ବିଶିଷ୍ଟ କୋଠା ନିର୍ମାଣ ହେଉଛି, ସେଠି ଶ୍ରମିକମାନଙ୍କୁ କେମିତି ସୁରକ୍ଷା ଦିଆଯାଉଛି? ସଠିକ୍ ସୁରକ୍ଷା ଶ୍ରମିକମାନଙ୍କୁ ଦିଆଯାଉଥିଲା ତ? କାରଣ ସୌମ୍ୟା, ଆପଣ ଜାଣିଥିବେ, ଏଇ ଗୋଟିଏ ମାସ ତଳେ କଟକରେ ଯେତେବେଳେ ଖାନନଗର ପାଖରେ ବ୍ରିଜରେ ସ୍ଲାବ୍ ଖସି 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ଶ୍ରମିକମାନଙ୍କର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କିନ୍ତୁ ଏହାପରେ ମଧ୍ୟ କୌଣସି ତତ୍ପରତା ଦେଖିବା ପାଇଁ ମିଳିନଥିଲା। କିନ୍ତୁ ଯଦି ଦେଖିବା ଆଜିର ଘଟଣା କଥା ଯଦି ଦେଖିବା, ଆଜି ଶୈଳବାଳା ମହାବିଦ୍ୟାଳୟର ଯେତେବେଳେ କୋଠା 6 ତାଲା ବିଶିଷ୍ଟ କୋଠା ନିର୍ମାଣ ହେଉଥିଲା, ସେଠାରେ ଯେତେବେଳେ ବାହାର ରାଜ୍ୟର ଶ୍ରମିକ ଆସି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ସୁରକ୍ଷା ରାଜ୍ୟ ସରକାର ଏବଂ ଯେଉଁ ଠିକା ସଂସ୍ଥା ଏହାର ଦାୟିତ୍ୱ ନେଇଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଲିଭାଇବା ଦରକାର ଅଛି। କାରଣ ଆପଣ ଜାଣିଥିବେ, ଯେତେବେଳେ ପେଟ ପାଟଣା ପାଇଁ ରାଜ୍ୟ ବାହାରୁ ଶ୍ରମିକମାନେ ଆସୁଛନ୍ତି କିମ୍ବା ରାଜ୍ୟରେ ବି ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କ ସୁରକ୍ଷା ପ୍ରଥମ କର୍ତ୍ତବ୍ୟ ପାଲଟିବା ଦରକାର। କିନ୍ତୁ ଏଠାରେ ଯଦି ଦେଖିବେ ତେବେ ସୁରକ୍ଷା ବୋଲି କିଛି ନାହିଁ। କାରଣ ଆଜିର ଘଟଣା ନୁହେଁ, ବିଗତ ଦିନରେ ମଧ୍ୟ ଆମେ ଏମିତି ବହୁତ ଘଟଣା ଦେଖିଛୁ ଯେଉଁଠିକି ଶ୍ରମିକ ଜୀବନ ପ୍ରତି କାହାର ମଧ୍ୟ ଯତ୍ନ ନାହିଁ। ଯେଉଁ ଶ୍ରମିକ ଯେଉଁ ମୁହୂର୍ତ୍ତରେ ଯେତେବେଳେ ବି କାମ କରୁଛନ୍ତି ତାଙ୍କର ସୁରକ୍ଷାକୁ କେହି ମଧ୍ୟ ଯାଞ୍ଚ କରୁନାହାନ୍ତି। ଯଦି ଶୈଳବାଳା ମହାବିଦ୍ୟାଳୟ କଥା କହିବେ ତେବେ ସେଠାରେ ଯେଉଁ ନୂତନ କୋଠା ନିର୍ମାଣ କରାଯାଉଥିଲା, 6 ମହଲା କୋଠାରୁ ପଡ଼ିବା ପରେ ଶ୍ରମିକ ହିଁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ତାପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ଅଣାଯାଇଥିଲା, ସେତେବେଳେ ଡକ୍ଟର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ।
ନିହାତି ଭାବରେ ଘଟଣାସ୍ଥଳରେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଏଠି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କ'ଣ ପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯାଇନଥିଲା ଏବଂ ଯେତେବେଳେ ନିର୍ମାଣାଧୀନ କୋଠା ଉପରେ ମରାମତି କାର୍ଯ୍ୟ ଚାଲିଥିଲା ସେ ସମୟରେ କାହିଁକି ଏଭଳି ଏକ ଅଘଟଣ ଘଟିଲା? ଇଏ ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଆଗକୁ ଆଗେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲା ମୋ ପ୍ରତିନିଧି କାଳୀଚରଣ ରଣଜିତ।